ବଦଳିବ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରର ରୂପରେଖ। ପୁରୀ ଶ୍ରୀମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ଭଳି ଝଲସିବ ମାଙ୍କ ମନ୍ଦିର। ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପ୍ରାଥମିକ ପର୍ଯ୍ୟାୟରେ ଏଥିପାଇଁ 6.5 କୋଟି ଟଙ୍କା ମଞ୍ଜୁର ହୋଇଛି। ମନ୍ଦିର ପରିସରରେ ରହିଥିବା 108 ଶିବଙ୍କୁ ସ୍ଥାନାନ୍ତର କରାଯିବ। ପ୍ରଶାସନିକ କାର୍ଯ୍ୟାଳୟ, ଦୋଳ ମଣ୍ଡପ, ମୁକ୍ତି ମଣ୍ଡପ, ଭୋଗ ଦୋକାନକୁ ନୂତନ ଭାବେ ନିର୍ମାଣ କରାଯିବ।
କାମ ବି ଆରମ୍ଭ ହୋଇଗଲାଣି। ମନ୍ଦିର ଯେଉଁ ଭୋଗ ଦୋକାନଠୁ ଆରମ୍ଭ କରି ଆନନ୍ଦ ବଜାର, ମୁକ୍ତି ମଣ୍ଡପ, ସଂଗ୍ରହାଳୟ ସବୁଗୁଡ଼ିକ ନୂତନ ଭାବେ ନିର୍ମାଣ ହେବ। କାର୍ଯ୍ୟ ବି ଆରମ୍ଭ ହୋଇଗଲାଣି। ପାଖାପାଖି ଆମେ ଯାହା ଯୋଗାଯୋଗ କରୁଥିଲେ, କାମ ଯେତେ ଟଙ୍କା ବି ଲାଗିବ ଆଗକୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ବୋଲି ମାନ୍ୟବର ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ବହୁତ ଖୁସି ଅଛୁ।
ଆନନ୍ଦ ବଜାର ଠାରୁ ଆରମ୍ଭ କରି ଏବଂ ମୁକ୍ତିମଣ୍ଡପ ପର୍ଯ୍ୟନ୍ତ ଭୋଗ ଦୋକାନରେ ସବୁର ଉନ୍ନତିକରଣ କରାଯିବ। ଏବଂ ଗୋଟେ ଭାବାବେଗର କଥା, ଯେଉଁଭଳି ଡିଜାଇନ୍ ଦେଖାଯାଇଛି, କର୍ମ ହେବ, କାମ କରାଯିବ, ସେ ଯେଉଁ କାମ ହେବ ସେ ବହୁତ ଉନ୍ନତିକରଣ କାମ।
ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ କାମ ମଧ୍ୟ ଆରମ୍ଭ ହୋଇଛି। ମନ୍ଦିର ପରିସରରେ ଥିବା ନଡ଼ିଆ ଗଛଗୁଡ଼ିକ କଟାଯାଇଛି। ସେପଟେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଜବରଦଖଲକୁ ମଧ୍ୟ ଉଚ୍ଛେଦ କରାଯାଇଛି। ନିକଟରେ ରାଜ୍ୟ ମୁଖ୍ୟ ଶାସନ ସଚିବ ମାଙ୍କୁ ଦର୍ଶନ କରି ସୌନ୍ଦର୍ଯ୍ୟକରଣ ସମ୍ପର୍କରେ ଅନୁଧ୍ୟାନ ମଧ୍ୟ କରିଥିଲେ।
ଚାରିଆଡ଼େ ତ ବର୍ତ୍ତମାନ ସରକାରଙ୍କର କାମ ଚାଲିଛି, ଉନ୍ନୟନମୂଳକ କାମ ଚାଲିଛି। ଶ୍ରୀମନ୍ଦିର ଚାଲିଛି, ଆମ ଲିଙ୍ଗରାଜ ମନ୍ଦିର ମଧ୍ୟ ଚାଲିଛି, ବିଭିନ୍ନ ମନ୍ଦିର ସବୁଆଡ଼େ ଟେକଅପ୍ କରାହେଇଛି ସରକାରଙ୍କ ଦ୍ୱାରା। ଏହା ଏକ ଯୁଗାନ୍ତକାରୀ ମାନେ ପଦକ୍ଷେପ ସରକାରଙ୍କ ଦ୍ୱାରା, ଏ ସବୁଆଡ଼େ ଆଦୃତ ହେଉଛି।
ପବ୍ଲିକ୍ କମ୍ୟୁନିଟି ସେଠି ଯେଉଁ ରହୁଛି, ବାକି ଯେଉଁ ଆପଣଙ୍କ ଯେମିତି ମୁକ୍ତି ମଣ୍ଡପ ଅଛି, ଭୋଗ ପାଇଁ ଯେଉଁ ମଣ୍ଡପ ଅଛି, ସେ ସବୁ ଉପରେ ଡେଭଲପମେଣ୍ଟ ଚାଲୁଛି। ପାଖାପାଖି और କେମିତି ଡେଭଲପମେଣ୍ଟ ହେଇପାରିବେ ସେ ଉପରେ ଆମେ ୱାର୍କ କରୁଛୁ। ଏବେ 2 ଦିନ ପୂର୍ବରୁ ଆମର ଚିଫ୍ ସେକ୍ରେଟାରୀ ବି ଆସିଥିଲେ, ସେ ବି କିଛି କିଛି ସଜେସନ୍ ଦେଇଥିଲେ। ଆମର ଚେଷ୍ଟା ଏଇ ଅଛି କି ଏହି ଯେଉଁ ନବରାତ୍ର ଆସିବ ଆମର ଏହି ବର୍ଷରେ, ତା ପୂର୍ବରେ ଏହି କାର୍ଯ୍ୟ ସରାଇବାର ଅଛି।
ମା ବିରଜାଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆସନ୍ତା ଶାରଦୀୟ ପୂଜା ସୁଦ୍ଧା ଶେଷ ହେବାର ଲକ୍ଷ୍ୟ ରଖାଯାଇଛି। ଏହି ସୌନ୍ଦର୍ଯ୍ୟକରଣ କାମ ସରିବା ପରେ ଅଧିକରୁ ଅଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଆସିବେ ବୋଲି ଅନୁମାନ କରାଯାଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।